ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆସନ୍ତୁ ଜାଣିବା ଯାତ୍ରା ରଙ୍ଗମହଲର ଆଗାମୀ ଦୁଇଟି କ୍ୟାମ୍ପ ବିଷୟରେ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଯେଉଁ ଯାତ୍ରା ପ୍ରେମୀ ବନ୍ଧୁମାନେ ଟିକିଏ କଥା ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଯାତ୍ରା ଜଗତର ତାଜା ଅପଡ଼େଟ୍ ଜାଣିବା ପାଇଁ ଆଜି ହିଁ ଟିକିଏ କଥା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ବନ୍ଧୁମାନଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଆସନ୍ତୁ ଜାଣିବା ଯାତ୍ରା ରଙ୍ଗମହଲର ଆଗାମୀ ଦୁଇଟି କ୍ୟାମ୍ପ ବିଷୟରେ। ଯାତ୍ରା ରଙ୍ଗମହଲର ଆଗାମୀ କ୍ୟାମ୍ପ ହେଉଛି 14 ଡିସେମ୍ବର 2021ରୁ 16 ଡିସେମ୍ବର 2021 ପର୍ଯ୍ୟନ୍ତ ଗଣିଜାଙ୍ଗ, ବରପଦା, ଭଦ୍ରକ। ଗଣିଜାଙ୍ଗ, ବରପଦା, ଭଦ୍ରକ, 14 ଡିସେମ୍ବର 2021ରୁ 16 ଡିସେମ୍ବର 2021 ପର୍ଯ୍ୟନ୍ତ। ସେହିପରି ତାପର କ୍ୟାମ୍ପ ହେଉଛି 17 ଡିସେମ୍ବର 2021ରୁ 19 ଡିସେମ୍ବର 2021 ପର୍ଯ୍ୟନ୍ତ ବାସୁଦେବପୁର, ଭଦ୍ରକ। ବାସୁଦେବପୁର, ଭଦ୍ରକ, 17 ଡିସେମ୍ବର 2021ରୁ 19 ଡିସେମ୍ବର 2021। ଆପଣ ଜାଣିଲେ ଯାତ୍ରା ରଙ୍ଗମହଲର ଆଗାମୀ ଦୁଇଟି କ୍ୟାମ୍ପ ସମ୍ପର୍କରେ। ଏବେ ଆସନ୍ତୁ ଦେଖିବା ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ବରିଷ୍ଠ ହାସ୍ୟ କଳାକାର ବାସୁବାବୁଙ୍କ ସହ ହୋଇଥିବା ସାମ୍ନାସାମ୍ନି କଥାବାର୍ତ୍ତାର କିଛି ଅଂଶ।
ବର୍ତ୍ତମାନ ମୁଁ ଆସିଯାଇଛି ଆମ ତୁଳସୀ ଗଣନାଟ୍ୟରେ ମଞ୍ଚ ପାଖରେ ଉପସ୍ଥିତ ଅଛି। ବର୍ତ୍ତମାନ ଆମର କମେଡ଼ି କିଙ୍ଗ ବାସୁ ଭାଇଙ୍କ ପାଖରୁ କିଛି ବୁଝିବା ହେଲା। ବାସୁ ଭାଇ, ଆପଣ ଏ ତୁଳସୀ ଗଣନାଟ୍ୟରେ କେତେ ବର୍ଷ ହେଲା ଅଛନ୍ତି?
ମୁଁ ତଥାପି 5-6 ବର୍ଷ ହେଲା ଅଛି। ମୋର ଦର୍ଶକମାନଙ୍କୁ ନମସ୍କାର। ବର୍ତ୍ତମାନ ଆମର ନାଟକ ସୁନ୍ଦରୀର ହସ ଦେଖିବ ଆସ, ବହୁ ଚର୍ଚ୍ଚିତ ନାଟକ ଆଉ ସବୁଆଡ଼େ ନାଁ କରି ଚାଲିଛି। ସେଇଥିରୁ ମୁଁ ମୋ ଚରିତ୍ରର ଗୋଟିଏ ଡାଇଲଗ୍ କହୁଛି। ପଡ଼ିବନି ବନ୍ଧୁ ପଡ଼ିବନି, ଥରେ ପଡ଼ିଲେ ସେ ଗଣ୍ଠି ଫିଟିବନି। ପଡ଼ିବନି ବନ୍ଧୁ ପଡ଼ିବନି, ଥରେ ପଡ଼ିଲେ ସେ ଗଣ୍ଠି। ନମସ୍କାର ଆଜ୍ଞା, ମୋ ନାଁ ରାଧା, ତାଙ୍କ ନାଁ କୃଷ୍ଣ। ସେଇଥିପାଇଁ ଆମ ଅଫିସ୍ ନାଁ ରାଧାକୃଷ୍ଣ ଜୀବନସାଥୀ.com। ଆମକୁ ଲଗ୍ଇନ୍ କରନ୍ତୁ ଆଉ ପାଆନ୍ତୁ ମନ ଲାଖି ଜୀବନସାଥୀ ଠିଆରେ ଠିଆରେ। ନମସ୍କାର।
ଆପଣମାନେ ଦେଖିଲେ ବାସୁବାବୁଙ୍କ ସହିତ ସାମ୍ନାସାମ୍ନି କଥାବାର୍ତ୍ତାର କିଛି ଅଂଶ। ଏବେ ଆସନ୍ତୁ ଦେଖିବା ରିହର୍ସାଲ ଚାଲିଥିବା ବାଘାଯତୀନ ଲୋକନାଟ୍ୟର ପ୍ରଥମ ନାଟକ ପରାଗ ଲାଗିଛି ଶୁଭ ଲଗନେ ନାଟକର ଗୋଟିଏ ଦମଦାର ସିନ୍ର। ବାଘାଯତୀନ ଲୋକନାଟ୍ୟର ପ୍ରଥମ ନାଟକ ପରାଗ ଲାଗିଛି ଶୁଭ ଲଗନର ଏକ ଦମଦାର ସିନ୍। ଏଥିରେ ସଞ୍ଜୟଙ୍କ ଆଉ ତମସା ମିଶ୍ରଙ୍କର ଦମଦାର ଅଭିନୟ ଦେଖନ୍ତୁ।
ବାରମ୍ବାର କେତେ ବୁଝେଇବି, ଦୁଷ୍ଟ ଲୋକ ସହ ବିବାଦ କରିବା ଆମ ଉଚିତ ନୁହଁ। କେତେ ଅନୁରୋଧ କଲି ତ ଅଭିଯୋଗ ଫେରେଇ ଆଣେ। ମୋ କଥା ତ କିଛି କାନକୁ ନେଲୁନି। ଏବେ ତୁ କହ, ସାଇ ପଡ଼ିଶାରେ ଆମେ ବାପ ପୁଅ ଦିଟା ମୁଣ୍ଡ ଟେକି ବାଟ ଚାଲିବୁ କେମିତି? ମଙ୍ଗୁଳା କନ୍ୟା, ମଙ୍ଗୁଳା।
ଆମର କାର୍ଯ୍ୟକ୍ରମ ଦେଖି ସାରିଲା ପରେ ଏହା କେମିତି ଆପଣଙ୍କୁ ଲାଗିଲା, ସେ ବିଷୟରେ ଆପଣଙ୍କର ମତାମତ ନିଶ୍ଚୟ ଜଣାଇବେ। ଆମେ ଆପଣଙ୍କୁ ଏଇଭଳି କିଛି ମନୋରଞ୍ଜନ ଖୋରାକ ଆମ ଚ୍ୟାନେଲ ମାଧ୍ୟମରେ ଯୋଗାଇବା ପାଇଁ ଉଦ୍ୟମ କରିବୁ। ଆପଣଙ୍କର ମନୋରଞ୍ଜନ ଆମର ଏକାନ୍ତ କାମ୍ୟ। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ଖବର ଏତିକି। ପୁଣି କିଛି ନୂଆ ଖବର ନେଇ ମୁଁ ଆସିବି ଆପଣଙ୍କ ସାମ୍ନାକୁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।